ଜଣେ ରାଜ୍ୟସଭା ଏମପି ଆସିଥିଲେ, ସିଏ ଏଠି ଭାଷଣ ଦେଲେ, କହିଲେ ଦି ଜଣ ଭାଇକୁ ଫାଉଡ଼ା ଧରି କାହିଁ ହାଣୁଥିଲେ? କୋଉଠି ହାଣୁଥିଲେ? କଣ କରିଥିଲ ହାଣିକି?
ଲଢୁଥିଲା ଗୋଟେ ପିଲା ଥିଲା, ଦି ଜଣ ମଧ୍ୟ ଆପଣଙ୍କ ପାଇଁ ଏଠି, ଜଣେ ପ୍ରଣବ ପ୍ରକାଶ ଦାସ ବବି ଭାଇ, ଆଉ ଜଣେ ଅଶୋକ ବଳ ମଧ୍ୟ ଆପଣଙ୍କ ପାଇଁ ଲଢୁଥିଲେ। ମୁଁ ନିଜେ ଦେଖିଛି ଆଜ୍ଞା, କେମିତି ଏ ଅଞ୍ଚଳର ଉନ୍ନତି ହେବ। ନବୀନ ପଟ୍ଟନାୟକ ସାଙ୍ଗରେ ସବୁବେଳେ 24x7 work କହୁଥିଲେ। ମୁଁ କହୁଛି, ବବି ଭାଇ କହୁଥିଲେ। ଯୋଉ ବବି ଭାଇକୁ ଆପଣ କଣ ବି କହିପାରନ୍ତି, ଆଜି ଯାଜପୁର ଟାଉନର ବିକାଶ ତାଙ୍କର ପାଇଁ ହେଇଛି। ଯୋଉ କୁସୁମା ଦେଖୁଛନ୍ତି, ଯୋଉ ରାସ୍ତା ଦେଖୁଛନ୍ତି ଆଜ୍ଞା, ମୁଁ ପୁରା ଯାଜପୁରର ଯେତେବେଳେ ଆମେ ଦେଖିଛୁ, ବାହା ହେଇକି ଯେତେବେଳେ ଆସିଥିଲୁ ଆଜ୍ଞା, ମୁଁ ଯେତେବେଳେ ଯାଜପୁରରେ ସରପଞ୍ଚ ଥିଲି, ମୁଁ ଯେତେବେଳେ ଯାଜପୁର ଜିଲ୍ଲା ପରିଷଦର ନୋମିନେସନ କରିବାକୁ ଗଲି, ସେତେବେଳେ ଆଜ୍ଞା ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନଥିଲା, ଫାୟାର ବ୍ରିଗେଡ ଯିବା ପାଇଁ ରାସ୍ତା ନଥିଲା। ଆଜି କେମିତି ରାସ୍ତା ଅଛି? ଆଜି କଣ ହେଇଛି ଯାଜପୁର? କାହା ପାଇଁ ହେଇଛି? କାହା ପାଇଁ ହେଇଛି? ଯଦି କେବଳ ଆଉ କେବଳ କାହା ପାଇଁ ହେଇଛି, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ନବୀନ ପଟ୍ଟନାୟକ ପାଇଁ ହେଇଛି। ଆଉ କରେଇବା ଲୋକ ହଉଛନ୍ତି, ମାଧ୍ୟମ ହଉଛନ୍ତି ବବି ଭାଇ ପ୍ରଣବ ପ୍ରକାଶ ଦାସ। ଆଉ
ଏଠି ରାଘବ ଜୀଉ, ଯିଏ ରାଘବ ଜୀଉ, ଯିଏ ସାଧୁ ଥିଲେ, ତପସ୍ୱୀ ଥିଲେ, ଯାହାଙ୍କ ଉଦ୍ଦେଶ୍ୟରେ ତାଙ୍କ ଜନ୍ମତିଥିରେ ଆଜି ଏ ମେଳାର ଆୟୋଜନ ହେଉଛି। ଦୁଃଖ ଲାଗୁଛି ଆଜି, ଆଜି ଦୁଃଖ ଲାଗୁଛି ଯେ 2007 ମସିହାରେ ସେତେବେଳର ବିଧାୟକ କୋରେଇ ଶ୍ରୀମତୀ ସଞ୍ଚିତା ମହାନ୍ତି ଥିଲେ, ସେତେବେଳର ସୁକିନ୍ଦା ବିଧାୟକ ପ୍ରାକ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଯେ ବ୍ୟାସ ମହୋତ୍ସବର ସୃଷ୍ଟିର ସ୍ରଷ୍ଟା, ତାକୁ ଭୁଲିଗଲେ ଆମେ, ତାକୁ ଭୁଲିଗଲେ ଆମେ। କାହିଁକି ଭୁଲିଗଲେ? ଏଠି ଗୋଟେ ରାଜନୀତି ମଞ୍ଚ ହେଲା, ପ୍ରତିଦିନ ଏଠି ରାଜନୀତି ମଞ୍ଚ ହେଲା। ଏଠି ସରକାରଙ୍କୁ ବିଧାୟକଙ୍କ ବିରୁଦ୍ଧରେ ଭାଷଣ ଦେବା ପାଇଁ। ଆପଣମାନେ ଏଠିକି କାହିଁକି ଆସୁଛନ୍ତି ଆଜ୍ଞା? ଏ ସଂସ୍କୃତି, ଏ ପରମ୍ପରା ଏଠି ଆପଣ ଆଗେ ବୁଝନ୍ତୁ ବ୍ୟାସ ସରୋବର କଣ। ଯଦି ଆପଣମାନେ ବାହାରୁ ଅତିଥି ଆସିଛନ୍ତି, ଆପଣମାନେ ବୁଝନ୍ତୁ, ଏ ଲୋକମାନଙ୍କୁ ପଚାରନ୍ତୁ, ନଚେତ ଯିଏ ଆପଣଙ୍କୁ ଡାକିଛନ୍ତି ତାକୁ ବୁଝିକି କୁହନ୍ତୁ, ଭୁଲ ଭାଲ କଥା କୁହନ୍ତୁ ନା ଆଜ୍ଞା। କହି ରଖୁଛି ଆପଣଙ୍କୁ, 2007 ମସିହାରେ ମହୋତ୍ସବ ଆରମ୍ଭ ହେଲା। ସେତେବେଳେ ଚେୟାରମ୍ୟାନ ଥିଲେ ସରୋଜିନୀ ବଳ, ସେତେବେଳେ କଲେକ୍ଟର ଥିଲେ ଅରବିନ୍ଦ ପାଢ଼ୀ। ସେବେଠୁ ଏ ମହୋତ୍ସବ ଚାଲିଛି। ତାପରେ 2010 ମସିହାରେ ବିଧାୟକ ହେଲେ ପ୍ରୀତିରଞ୍ଜନ ଘଡ଼େଇ। ସିଏ ଆଣିଲେ କାହାକୁ? ସଂସ୍କୃତି ମନ୍ତ୍ରୀ ଦେବୀ ମିଶ୍ରଙ୍କୁ ପର୍ଯ୍ୟଟନ ସ୍ଥଳୀ ଡିକ୍ଲେୟାର କଲେ। ତାପରେ ଆଇଲେ କିଏ? ଆଜିର ଆମର ବିଧାୟକ ଆକାଶ ଦାସ ନାୟକ ମହୋଦୟ। ଏ ପୀଠର କାମ ଆରମ୍ଭ କଲେ, ଆଜି ପର୍ଯ୍ୟନ୍ତ ସେ କାମ ଚାଲିଛି। ବିଭିନ୍ନ ସମୟରେ ସରକାର ଆସିଲେ, ପଇସା ଦେଲେ, କାମ ଚାଲିଛି। କିନ୍ତୁ ଗତକାଲି କି ପହରଦିନ ଜଣେ ରାଜ୍ୟସଭା ଏମପି ଆସିଥିଲେ, ସିଏ ଏଠି ଭାଷଣ ଦେଲେ, କହିଲେ ଦି ଜଣ ଭାଇକୁ ଫାଉଡ଼ା ଧରି କାହିଁ ହାଣୁଥିଲେ? କୋଉଠି ହାଣୁଥିଲେ? କଣ କରିଥିଲ ହାଣିକି? କୋଉଠି ଥିଲ? 2007 ମସିହାରେ ମହୋତ୍ସବ ହେଲା, ତମର ରାଜନୈତିକ ଜନ୍ମ ସେମାନଙ୍କର ହେଇନଥିଲା। ତମେ ଯୋଉ ଦି ଜଣଙ୍କ ଭାଇଙ୍କ କଥା କହୁଥିଲ, ସେମାନେ ତ ଜନ୍ମ ହେଇନଥିଲେ। ସେମାନେ ତ 10 ମସିହାରେ କି 15 9 ମସିହାରେ ବିଧାୟକ ହେଲେ। ତମେ କଲ କଣ? କରିଛ କଣ? ଆରେ ଭାଇ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏଠି ବହୁତ ସ୍ୱଳ୍ପ ସମୟ ଅଛି ମୋ ପାଇଁ, ବହୁତ ସ୍ୱଳ୍ପ ସମୟ, କହିପାରିବିନି। ଏଠି ଆପଣଙ୍କର ବ୍ୟାସ ସରୋବର ସେପଟେ ଜଗନ୍ନାଥଙ୍କ ପୀଠ, ଜଗନ୍ନାଥଙ୍କ ପୀଠ, ଜଗନ୍ନାଥଙ୍କ ମନ୍ଦିର କରିବା ପାଇଁ 1.5 କୋଟି ଟଙ୍କା ଦିଆହେଇଥିଲା। 100 କୋଟି 28 ଲକ୍ଷ ଟଙ୍କା ଡେଭିଏସନ ହେଇକି ଟେଣ୍ଡର ହେଇଥିଲା। କିନ୍ତୁ ସେ ଟେଣ୍ଡର ଯୋଉ ପ୍ରୋଜେକ୍ଟ ହେଇଥିଲା ଆଜ୍ଞା, ଆପଣମାନେ ସବୁ ଜଗନ୍ନାଥ ପ୍ରେମୀ। ଜଗନ୍ନାଥ ବର୍ତ୍ତମାନ ଯୋଉଠି ବସୁଛନ୍ତି, 11.5 ଫୁଟ ସିଂହାସନରେ ବସୁଛନ୍ତି। କିନ୍ତୁ ଯୋଉ ବ୍ୟକ୍ତିମାନେ ଚଞ୍ଚକତା କରିଥିଲେ ପଇସା ଫେରାଇ ନେବା ପାଇଁ, 9.5 ଫୁଟରେ ମନ୍ଦିର କରିଥିଲେ। କାରଣ ଏକଥା ମୁଁ କାହିଁ କହୁଛି ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଜଗନ୍ନାଥ କମିଟିରେ ଅଛି ଏବଂ ବୁଝୁଛି। ଧନ୍ୟବାଦ ବି ମାନ୍ୟବର ବିଧାୟକଙ୍କୁ, ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ତାଙ୍କ ଉଦ୍ୟମରେ ପ୍ରୋଜେକ୍ଟ ସଫଳ ହେଲା। ବର୍ତ୍ତମାନ ମନ୍ଦିର, ଜଗନ୍ନାଥ ମନ୍ଦିର କାମ ଶହେ ଶହେ ସ୍ପିଡରେ ଚାଲିଛି। ତେଣୁ ପ୍ରଗତି କିଏ କରୁଛି ଆଜ୍ଞା? କିଏ ପ୍ରଗତି କରୁଛି? ଶିକ୍ଷା, ଶିକ୍ଷା ଦେଖନ୍ତୁ, ଶିକ୍ଷା ଦେଖନ୍ତୁ, 26ଟା ୱାର୍ଡରେ ସ୍କୁଲ ହେଇଗଲା।
କାହିଁ କରୁନଥିଲେ ତ ତମେ? ଖାଲି ଭାଷଣରେ କଣ ଭାଷଣ ଦଉଛ? କୋଉଠି କୋଉ କରିଥିଲ, କୋଉ ୱାର୍ଡରେ କରିଥିଲ? ଆଜି ଆକାଶ ଦାସ ନାୟକ 26ଟାଙ୍କ ୱାର୍ଡରେ ସ୍କୁଲ କରିଛନ୍ତି। କୋଉଠିକି ଯିବା? ଗୋଶାଳା, ମୁଁ ଆଜ୍ଞା ଗୋଶାଳା କମିଟିରେ ମେମ୍ବର ଅଛି। 25 ବର୍ଷ 24 ବର୍ଷ ସରକାର କହିଲା, ଗୋଟେ ଟଙ୍କା ମିଳୁନଥିଲା। ଏ ସରକାର ଆସିଲା ପରେ, ଏ ଲୋକଙ୍କ ସରକାର ଆସିଲା ପରେ, ମୋହନ ସରକାର ଆସିଲା ପରେ, ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ଚାଲନ୍ତୁ ଦେଖିବେ, ଗୋଶାଳାରେ 2 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି। ମୁଁ ବି ଦାୟିତ୍ୱ ନେଇଛି, କାମ ଚାଲିଛି ଆଜ୍ଞା। କୁଆଡ଼େ ଯିବେ ଆପଣ? ଆପଣ ଦେଖନ୍ତୁ, ବର୍ତ୍ତମାନ ଜଗନ୍ନାଥ ମନ୍ଦିରରୁ ଶଙ୍ଖିଲା ରୋଡକୁ ରୋଡ ପ୍ରୋଜେକ୍ଟ ହେଇଛି, ଏବେ ଟେଣ୍ଡର ହବ। ଆଉ ଗୋଟେ ଛୋଟିଆ କଥା ଆଜ୍ଞା କହିବି, ଗୋଟେ ମଶାଣି ପାଇଁ ଗୋଟେ ଟେଣ୍ଡର ହେଇଥିଲା କନେଇପୁରରେ। ବ୍ୟାସନଗରବାସୀ ସବୁ ଜାଣିଛନ୍ତି, ସେଟା ଗୋଟେ ଜଙ୍ଗଲ କିସମ ଜାଗାରେ। ସେ ସମୟରେ ଯେଉଁମାନେ ଥିଲେ ଜୋର ଜବରଦସ୍ତ କଲେ କାଉନସିଲରେ, ତାଙ୍କ ସାଙ୍ଗରେ ଆମର ବହୁତ ଚୁକ୍ତି ହେଲା। କାହିଁକି ହେଲା? ଗୋଶାଳା 2 ଏକର ଜାଗା ଆଜ୍ଞା ଦେଇଛି। 2009 ମସିହା, 2016 ମସିହାରେ ବିଧାୟକ ଆକାଶ ଦାସ ନାୟକ ଯେତେବେଳେ ଥିଲେ, ତାକୁ ବାଉଣ୍ଡରୀ କରିଥିଲେ ଆଜ୍ଞା। ସେ ପଇସା ମୁଁ ଯେତେବେଳେ କହିଲି ଏଠି କରିବାକୁ, ଯେଉଁମାନେ ପ୍ରାକ୍ତନ ଥିଲେ ନେତୃତ୍ୱ, ମୁଁ ତାଙ୍କ ନାଁ ନେବାକୁ ଚାହୁଁନାହିଁ, ମୋ ସାଙ୍ଗରେ କହିଲେ କ'ଣ ତୋ କଥାରେ ଆମେ କରିବୁ, ଆମେ କହ୍ନେଇପୁରରେ କରିବୁ। କାହିଁକି କହ୍ନେଇପୁରରେ କଲେ? ଜଙ୍ଗଲ କିସମ। ସେ ପଇସା କୁଆଡ଼େ ଗଲା ବିଚାର ଆପଣମାନେ କରିବେ। ଏଠି ନାହିଁ, ସେ ପଇସା ପଳେଇଗଲା ସେ ପଇସା। ଧନ୍ୟବାଦ ଦେବା ବର୍ତ୍ତମାନ ବିଧାୟକ ଆକାଶ ଦାସ ନାୟକକୁ। କାହିଁକି ମୁଁ ଗପ ଆଜ୍ଞା କହୁନି, 3.5 କୋଟି ଟଙ୍କା ଦେଇଛନ୍ତି। ବର୍ତ୍ତମାନ ଯୋଉ ଲ୍ୟାଣ୍ଡ କ୍ଲିୟରାନ୍ସ ହେଇଛି, ଏଇ ମାସ ହେଇପାରେ ଟେଣ୍ଡର, କାମ ହବ, R&B କରିବ। ଏଇ ବ୍ୟାସ ସରୋବର ପାଖରେ ସ୍ମାର୍ଟ ଶ୍ମଶାନ ହବ। କୁଆଡ଼େ ଆଜ୍ଞା ଯିବା? ଯୁଆଡ଼େ ଦେଖିବା ସିଆଡ଼େ ପ୍ରଗତି। ଏଠି ଗାଲୁଆ ଗପ ଭାଷଣ ଦେଇ ଏଠି ଗୋଟେ ରାଜନୀତି ମଞ୍ଚ କରିଛ ତମେ। କଣ ଭାବୁଛ ବ୍ୟାସନଗରବାସୀ? କଣ ଭାବୁଛ ତମେ? ବ୍ୟାସନଗରବାସୀ ତମକୁ ଜବାବ ଦେଇଛନ୍ତି, ପୁଣି ବି ଆଗାମୀ ଦିନରେ ଜବାବ ଦେବେ। ରହିଲି, ନମସ୍କାର।